ସୌମ୍ୟରଞ୍ଜନ, ମହମ୍ମଦ ମୋକିମଙ୍କର କେଉଁଠି ନା କେଉଁଠି ଅଡୁଆ ବଢୁଛି ଏବଂ ଏହାର ଭିତରେ ଯଦି 3 ବର୍ଷ ଜେଲ୍ ଦଣ୍ଡାଦେଶର ଶୁଣାଣି କରାଯାଏ, ଆଗାମୀ ସମୟରେ କ'ଣ ରହିବ? ମହମ୍ମଦ ମୋକିମ ନ୍ୟାୟିକ ଲଢ଼େଇ ଲଢ଼ିବେ କି? ଏମିତି କିଛି ସମ୍ଭାବନା ରହୁଛି କି?
ହଁ, ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ଆଗକୁ ତାଙ୍କର ଅଡୁଆ ବଢ଼ିବ, ନିହାତି ଭାବେ ଅଡୁଆ ବଢ଼ିବ, କାହିଁକିନା ଗୋଟେ ପୂର୍ବରୁ ଗୋଟେ ଦୁର୍ନୀତି ମାମଲାରେ ଯେତେବେଳେ ତାଙ୍କୁ ବର୍ତ୍ତମାନ ସମୟରେ ଜେଲ୍ ଦଣ୍ଡାଦେଶ ହେଉଛି, ତେଣୁ ନିହାତି ଭାବେ ବର୍ତ୍ତମାନ ସେ ବିଧାୟକ ମଧ୍ୟ ଅଛନ୍ତି କଟକ ବାରବାଟୀର। ତେବେ ଆଇନଗତ ଲଢ଼େଇ ଯଦି ଆମେ କହିବା, ଯେହେତୁ ଭିଜିଲାନ୍ସ କୋର୍ଟରୁ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି, ତେଣୁ ନିହାତି ଭାବେ ସେ ପରବର୍ତ୍ତୀ ସମୟରେ ଏହି ଯେଉଁ ଅର୍ଡ଼ର ଆସିଛି, ଏ ଅର୍ଡ଼ର ବିରୁଦ୍ଧରେ ମଧ୍ୟ ସେ ଚାହିଁଲେ ହାଇକୋର୍ଟରେ ମଧ୍ୟ ଆବେଦନ କରିପାରିବେ। ଜଣେ ବ୍ୟକ୍ତିର ମଧ୍ୟ ଏ ଅଧିକାର ରହୁଛି। ହେଲେ ସବୁଠୁ ବଡ଼ କଥା ହେଉଛି କି ତାଙ୍କର ସିଏ ହେଉଛନ୍ତି ମେଟ୍ରୋ ବିଲ୍ଡର, ବର୍ତ୍ତମାନ ଏମ୍ଡି ଅଛନ୍ତି ମହମ୍ମଦ ମୋକିମ, ଏବଂ ତାଙ୍କର ଯେଉଁ ନିର୍ଦ୍ଦେଶକ ରହିଛନ୍ତି ପୀୟୁଷ ମହାନ୍ତି, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ତେଣୁ ଯେହେତୁ 3 ବର୍ଷ ଏଇ ଦୁଇ ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି ଏବଂ ଯେତେବେଳେ ଭିଜିଲାନ୍ସ ଏହି ଘଟଣାର ବହୁ ପୂର୍ବରୁ ଇନକ୍ୱାରି ମଧ୍ୟ କରୁଥିଲା, ଯେଉଁମାନଙ୍କର ଏଥିରେ ନାଁ ଆସୁଥିଲା ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରୁଥିଲା ଏବଂ ସଠିକ୍ ଠୋସ୍ ତଥ୍ୟ ପ୍ରମାଣ ପାଇବା ପରେ ଦୁର୍ନୀତିରେ ମେଟ୍ରୋ ବିଲ୍ଡର ସମ୍ପୃକ୍ତ ଅଛି ବୋଲି ପ୍ରମାଣ ପାଇବା ପରେ ହିଁ ଭିଜିଲାନ୍ସ କୋର୍ଟ ବର୍ତ୍ତମାନ ଏହି କମ୍ପାନୀର ଏମ୍ଡି ମହମ୍ମଦ ମୋକିମ, ଯିଏକି ବର୍ତ୍ତମାନ କଂଗ୍ରେସର ବିଧାୟକ, ଏବଂ ନିର୍ଦ୍ଦେଶକ ପୀୟୁଷ ମହାନ୍ତି। ପୀୟୁଷ ମହାନ୍ତି ମଧ୍ୟ ଜଣେ ବଡ଼ ଶିଳ୍ପପତି, ତାଙ୍କର ମଧ୍ୟ ଏ ବିଲ୍ଡର ଲାଇନରେ ଦୀର୍ଘ ଦିନର ତାଙ୍କର ବ୍ୟବସାୟ ରହିଛି, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବତନ ଆଇଏଏସ୍ ଯେ ବିନୋଦ କୁମାର, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି ଏବଂ କମ୍ପାନୀର ଯେ ସେକ୍ରେଟାରୀ ଥିଲେ, ସେ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାନ୍ତି, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ କୁହାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ଦୁର୍ନୀତି ଘଟଣାର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ଭିଜିଲାନ୍ସ କୋର୍ଟ ବର୍ତ୍ତମାନ ଚାରି ଜଣଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇବା ଅର୍ଥ ଇଏ କୋଉଠି ନା କୋଉଠି ଦୁର୍ନୀତି କୌଣସି ସ୍ତରରେ ମଧ୍ୟ ବରଦାସ୍ତ କରାଯିବନି ବୋଲି ଏଇଭଳି ଗୋଟେ ବାର୍ତ୍ତା ଯାଉଛି। ତେବେ ଯଦିଓ ମହମ୍ମଦ ମୋକିମଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, ତେବେ ତାଙ୍କର କହିବା କଥା କି ଏ ସମ୍ପର୍କରେ ମୁଁ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ସ୍ପଷ୍ଟ କରିବି କି ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବେ। ହେଲେ ଯେହେତୁ ମହମ୍ମଦ ମୋକିମ ବିଧାୟକ ଅଛନ୍ତି କଟକରେ, କଂଗ୍ରେସ ପାର୍ଟିରୁ ବିଧାୟକ ଅଛନ୍ତି, ତେବେ ମୋଟ ଉପରେ ଆମେ କୁହାଯାଇପାରିବ ତାଙ୍କ ରାଜନୈତିକ ଜୀବନକୁ ନେଇ ଯଦିଓ ଏ ଘଟଣାଟି ଜଡ଼ିତ ନୁହଁ, ହେଲେ ଯେହେତୁ ସେ metro builder MD, managing director, ତେଣୁ ଯେହେତୁ ମେଟ୍ରୋ ବିଲ୍ଡର ସହିତ ଏଇ ଘଟଣାର ଲିଙ୍କ ରହିଛି ଏବଂ ଲିଙ୍କ କ'ଣ ତଥ୍ୟ ପ୍ରମାଣ ଭିଜିଲାନ୍ସକୁ ମିଳିଛି ବୋଲି ଭିଜିଲାନ୍ସ କୋର୍ଟ ହିଁ ଏହି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ତାଙ୍କୁ ସହିତ ତାଙ୍କର ଯିଏ ନିର୍ଦ୍ଦେଶକ ରହିଛନ୍ତି ପାର୍ଟନର, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେଣୁ ନିହାତି ଏବେ ଯଦିଓ ରାଜନୈତିକ ଘଟଣାବଳୀକୁ ନେଇ ଯଦିଓ କିଛି ନୁହଁ, ହେଲେ ତାଙ୍କର ଯେଉଁ ବ୍ୟବସାୟିକ ଘଟଣାବଳୀକୁ ନେଇ ତାଙ୍କୁ ଜେଲ୍ ଦଣ୍ଡାଦେଶ ବର୍ତ୍ତମାନ ଶୁଣାଯିବା ନିହାତି ଏବେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ଗୋଟିଏ ବଡ଼ ଝଟକା। ଏବଂ ଆଶା କରାଯାଇପାରେ କି ମେଟ୍ରୋ ବିଲ୍ଡର ଯେଉଁମାନେ ଅନ୍ୟମାନେ ସବୁ ରହିଛନ୍ତି, ଚାହିଁଲେ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ମଧ୍ୟ ଅଧିକ ଜେରା କରିପାରେ। ତେବେ Odisha Rural Housing and Development Corporation ଯେଉଁ ବଡ଼ ଦୁର୍ନୀତି ହୋଇଥିଲା, କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିଲା, ଏହି ଦୁର୍ନୀତି ମାମଲାରେ ମେଟ୍ରୋ ବିଲ୍ଡର ଛନ୍ଦି ହୋଇଥିଲା ଏବଂ ମେଟ୍ରୋ ବିଲ୍ଡରର ବିଭିନ୍ନ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଥିଲା ଏବଂ ତାପରେ ଯାହା ଯାହା ତଥ୍ୟ ପ୍ରମାଣ ପାଇଥିଲା ସେହି ଆଧାରରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ତେବେ ବର୍ତ୍ତମାନ ଭିଜିଲାନ୍ସ କୋର୍ଟ ମହମ୍ମଦ ମୋକିମ, ଯିଏକି ମେଟ୍ରୋ ବିଲ୍ଡର ଏମ୍ଡି, ଡାଇରେକ୍ଟର ଯିଏ ରହିଛନ୍ତି ପୀୟୁଷ ମହାନ୍ତି ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାର ଏବଂ ଯେ କମ୍ପାନୀର ସେକ୍ରେଟାରୀ ଥିଲେ ସ୍ୱସ୍ତି ରଞ୍ଜନ ମହାନ୍ତି, ଇଏ ସମସ୍ତଙ୍କୁ 3 ବର୍ଷ ଲେଖା ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଚାରି ଜଣଙ୍କୁ। ନିହାତି ଏବେ ଇଏ ଗୋଟିଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ହେଲେ ନିହାତି ଏବେ ବର୍ତ୍ତମାନ ଯେହେତୁ ଭିଜିଲାନ୍ସ କୋର୍ଟରେ ଜେଲ୍ ଦଣ୍ଡାଦେଶ ରହିଛି, ତେଣୁ ସମସ୍ତ ଅଭିଯୁକ୍ତଙ୍କ ପାଖରେ ନ୍ୟାୟିକ କ୍ଷମତା, ନ୍ୟାୟିକ ଅଧିକାର ଅଛି। ସେମାନେ ଚାହିଁଲେ ଉପର କୋର୍ଟରେ ଏ ନେଇ ଏଇ ନିଷ୍ପତ୍ତି, ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିପାରିବେ। ତେବେ ସମୟକୁ ଅପେକ୍ଷା ରହିବ କି ପ୍ରକୃତରେ ମହମ୍ମଦ ମୋକିମ ତାଙ୍କର ଏଇ ଯେଉଁ କମ୍ପାନୀର ଏଇ ଯେଉଁ ଲିଟିଗେସନକୁ ନେଇ ତାଙ୍କୁ ଯେଉଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ, ପରବର୍ତ୍ତୀ ସମୟରେ ୟାକୁ ନେଇ ସେ ହାଇକୋର୍ଟରେ ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରୁଛନ୍ତି ନାହିଁ ତାହା ଦେଖିବାକୁ ବାକି ରହିଲା। ହେଲେ ନିହାତି ଏବେ ଯେଉଁମାନେ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଯେଉଁମାନେ ପୂର୍ବରୁ କହୁଥିଲେ କି ମହମ୍ମଦ ମୋକିମ Odisha Rural Housing Development Corporation ଯେଉଁ ଦୁର୍ନୀତି ରହିଛି ସେ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ରାଜନୈତିକ କ୍ୟାରିୟର ତାଙ୍କର ଗୋଟେ ଆମେ କହିପାରିବା କି କେଉଁଠି ନା କେଉଁଠି ଗୋଟେ ଛବି ତ ଖରାପ ହେଉଛି, କାହିଁକିନା ଜଣେ ବିଧାୟକ ଥିବାବେଳେ ତାଙ୍କର ନିଜର କମ୍ପାନୀରେ ଏବଂ ତାଙ୍କ ନିଜ କମ୍ପାନୀ ଯେତେବେଳେ ଭିଜିଲାନ୍ସ କୋର୍ଟରେ ଗୋଟେ ଦୁର୍ନୀତିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଉଛି, କେଉଁଠି ନା କେଉଁଠି ରାଜନୈତିକ ଛବି ତ ଖରାପ ହେଉଛି। ବିରୋଧୀମାନେ ମଧ୍ୟ ଏହାକୁ ନିହାତି ଏବେ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ପ୍ରସଙ୍ଗ କରିପାରନ୍ତି। ହେଲେ ବର୍ତ୍ତମାନ ସମୟରେ ବିଧାୟକ ଥିବା ସତ୍ତ୍ୱେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ତାଙ୍କ କମ୍ପାନୀର ଆଉ କିଛି କର୍ମଚାରୀଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ, ଇଏ ପ୍ରମାଣ କରୁଛି କି Metro Builder Odisha Rural Housing and Development Corporation ଯେଉଁ ଦୁର୍ନୀତି ଥିଲା ସେ ଦୁର୍ନୀତିରେ ଓଡ଼ିଶାର ଏଇ ମେଟ୍ରୋ ବିଲ୍ଡରର ସମ୍ପୃକ୍ତି ଥିଲା। ଏବଂ ଏଥିସହିତ ଆଉ ଜଣେ ଯଦି ସେମିତି ଆମେ କହିବା ଚର୍ଚ୍ଚିତ ଯେ ପୂର୍ବତନ ଆଇଏଏସ୍ ବିନୋଦ କୁମାର, ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ତେଣୁ ଇଏ ନିହାତି ଭାବେ କେଉଁଠି ନା କେଉଁଠି ପ୍ରମାଣ କରୁଛି କି ଗୋଟେ ବଡ଼ ଦୁର୍ନୀତି ପଛରେ କିଭଳି ବିଲ୍ଡର ଏବଂ ସରକାରୀ ବାବୁଙ୍କ ହାତ ଥିଲା, କାହିଁକି ନା ଏ କଥା
ନିହାତି ଭାବରେ ବଡ଼ ଦୁର୍ନୀତି ପଛରେ ବିଲ୍ଡର, ସରକାରୀ ବାବୁ ଏବଂ ତା ସହିତ ବିଧାୟକଙ୍କର ନାଁ ଯୋଡ଼ି ହୋଇଯାଇଛି, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି। କାରଣ ମହମ୍ମଦ ମୋକିମ ଯେଉଁଭଳି ଭାବରେ ବିଧାୟକ ଥିବାବେଳେ ତାଙ୍କ ଯେଉଁ ଛବିଟି କେଉଁଠି ନା କେଉଁଠି ଖରାପ ହେଉଛି ଏବଂ ଆଗକୁ ନିର୍ବାଚନ ରହୁଛି, 2024 ନିର୍ବାଚନ ରହୁଛି। ସୌମ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଗକୁ ନିର୍ବାଚନ ରହୁଛି, ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଦଳଗୁଡ଼ିକ ରହୁଛନ୍ତି ସେମାନେ ମଧ୍ୟ ଜୋରଦାର ପ୍ରୟାସ କରିବା ଆରମ୍ଭ କରିସାରିଲେଣି ଏବଂ ଏହାର ଭିତରେ ମହମ୍ମଦ ମୁକିମକୁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏଭଳି ଏକ ରାୟ ଦେବା, 3 ବର୍ଷର ଦଣ୍ଡାଦେଶ ଶୁଣାଇବା, ଆଗାମୀ ସମୟରେ ନିର୍ବାଚନ ଉପରେ ଏହାର କେମିତି ପ୍ରଭାବ ପଡ଼ିବ, କଣ ଆଶା କରାଯାଉଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ନିର୍ବାଚନ ଉପରେ ନିହାତି ରୂପେ ପ୍ରଭାବ ପକାଇବ ବୋଲି ଆପଣ ଯେଉଁ ଅନୁମାନ କରୁଛନ୍ତି ତାହା କିଛି ଭୁଲ ନୁହଁ। କାହିଁକି ଦେଖନ୍ତୁ, ଯେତେବେଳେ ଯେଉଁମାନେ ରାଜନୈତିକ ପଦପଦବୀ ଥାନ୍ତି ସେମାନଙ୍କ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ଆସିଲେ ମଧ୍ୟ ସିଏ ମଧ୍ୟ ଏକ ପ୍ରକାର ଛବି ଖରାପ କରେ। ଏବଂ ବର୍ତ୍ତମାନ ଯେଉଁ ରାୟଟି ବିଷୟରେ ଆମେ ଯେଉଁ ଆଲୋଚନା କରୁଛେ କି ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ, ଅର୍ଥାତ୍ କୋଉଠି ନା କୋଉଠି କୋର୍ଟଙ୍କ ରାୟ ଆସିଲା ଏବଂ କୋର୍ଟଙ୍କ ରାୟ ଆସିବା ପରେ ଜଣେ ବିଧାୟକଙ୍କୁ ଯେତେବେଳେ ଜେଲ୍ ଦଣ୍ଡାଦେଶ ରାୟ ଆସୁଛି, ଇଏ ନିହାତି ଭାବେ ତାଙ୍କର ଛବିକୁ ଖରାପ କରିବ ଏବଂ ଯେଉଁମାନେ ତାଙ୍କର ବିରୋଧୀ ରହିଛନ୍ତି ପରବର୍ତ୍ତୀ ସମୟରେ ସେମାନେ ଏହାକୁ ପ୍ରସଙ୍ଗ କରିବେ କି କଟକ ବାରବାଟୀରେ ଜନସାଧାରଣ ଏମିତି ଏକ ବିଧାୟକକୁ ବାଛିଛନ୍ତି ଯିଏକି ପୂର୍ବରୁ ଯେତେବେଳେ ବିଧାୟକ ନଥିଲେ ତାଙ୍କ କମ୍ପାନୀ ଗୋଟିଏ ଦୁର୍ନୀତିରେ ସମ୍ପୃକ୍ତ ଥିଲା ଏବଂ ଏ ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ସେତିକି ପ୍ରମାଣ ମିଳିଛି ବୋଲି ତାଙ୍କୁ ଗିରଫ କରାଯାଇଛି। ହେଲେ ଯେଉଁଠି ଆପଣ କହୁଥିଲେ କି ରାଜନୈତିକ ଛବି ଯେହେତୁ ଖରାପ ହେବ, ତେଣୁ ଯେହେତୁ ମହମ୍ମଦ ମୋକିମ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ମଧ୍ୟ ଚାହିଁବେ ତାଙ୍କ ରାଜନୈତିକ କ୍ୟାରିୟରରେ ଇଏ କୌଣସି ଅଙ୍କୁଶ ସୃଷ୍ଟି ନ କରୁ କିମ୍ବା କୌଣସି ବ୍ରେକ୍ ନ ଲଗାଉ। ତେଣୁ ସେଥିପାଇଁ ସେ ଚାହିଁଲେ ଗଣମାଧ୍ୟମ ଆଗରେ ମଧ୍ୟ ସ୍ପଷ୍ଟ କରିପାରିବେ କିମ୍ବା କୌଣସି ଗଣମାଧ୍ୟମରେ ମଧ୍ୟ କହିପାରିବେ କି ନିହାତି ଭାବେ ଯେଉଁ ଜେଲ୍ ଦଣ୍ଡାଦେଶ ଆସିଛି ମୁଁ ସେ ଦଣ୍ଡାଦେଶ ବିରୁଦ୍ଧରେ କିମ୍ବା ମୁଁ ସେ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବି, ସେତେବେଳେ ପୁଣି ଆମେ ଆଉ କିଛି କହିପାରିବାନି, କାହିଁକିନା ମ୍ୟାଟର ସେତେବେଳେ ପୁଣି ସବଜୁଡ଼ିସ୍ ରହିବ। ତେଣୁ ନିହାତି ଏବେ ଯେତେବେଳେ ଗୋଟେ ଜେଲ୍ ଦଣ୍ଡାଦେଶ ଆସିଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଚ୍ୟାଲେଞ୍ଜ କରୁଛନ୍ତି, ତେଣୁ ନିହାତି ଏବେ ଜଣଙ୍କର ତ ଆଇନଗତ କ୍ଷମତା ରହିଛି, ସେ ଚ୍ୟାଲେଞ୍ଜ କରିପାରିବ, ଯେକୌଣସି ଅର୍ଡରକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। ହେଲେ କଥା ଉଠୁଛି କି ମହମ୍ମଦ ମୋକିମ ନିଜେ ନୁହଁ, ମହମ୍ମଦ ମୋକିମଙ୍କ କମ୍ପାନୀର ନିର୍ଦ୍ଦେଶକ ପୀୟୁଷ ମହାନ୍ତି, ଯିଏକି ତାଙ୍କର ଅତ୍ୟନ୍ତ ଏକାନ୍ତ ସହଯୋଗୀ ଭାବେ ଯାହା ସମସ୍ତେ ଜାଣନ୍ତି କଟକରେ ଯେଉଁମାନେ ଦୀର୍ଘ ଦିନ ଧରି ମହମ୍ମଦ ମୋକିମକୁ ଜାଣିଛନ୍ତି, ତେଣୁ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ, କମ୍ପାନୀର ଯେ ସେକ୍ରେଟାରୀ ରହିଛନ୍ତି ସ୍ୱସ୍ତିରଞ୍ଜନ ମହାନ୍ତି ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଏବଂ ଗୋଟେ ବଡ଼ ଆଇଏଏସ୍ ବାବୁଙ୍କ ସହିତ ତାଙ୍କର ଲିଙ୍କର ମଧ୍ୟ ପ୍ରମାଣ ମିଳିଛି, ଯିଏକି ବିନୋଦ କୁମାର ପୂର୍ବତନ ଆଇଏଏସ୍। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ମୋକିମ ବର୍ତ୍ତମାନ ସମୟରେ ସିନା ରାଜନୈତିକ ଜୀବନରେ ଅଛନ୍ତି, ହେଲେ ପୂର୍ବରୁ ଯେତେବେଳେ ରାଜନୀତିରେ ସକ୍ରିୟ ନଥିଲେ, ବ୍ୟବସାୟରେ ସକ୍ରିୟ ଥିଲେ, ଇଏ କୋଉଠି ନା କୋଉଠି Odisha Rural Housing and Development Corporation ଯେଉଁ ବଡ଼ ଦୁର୍ନୀତି ଥିଲା, ସେ ବଡ଼ ଦୁର୍ନୀତିରେ ଇଏ ମେଟ୍ରୋ ବିଲ୍ଡର ଯେଉଁ ବିଲ୍ଡର ସଂସ୍ଥାଟି କୋଉଠି ନା କୋଉଠି ସରକାରୀ ବାବୁ ଯିଏ ବିନୋଦ କୁମାର ତାଙ୍କର ଅନୁକମ୍ପାର ମାନେ ସୁବିଧା ନେଇ ସେତେବେଳେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ତେଣୁ ନିହାତି ଏବେ ଏ ଘଟଣାକୁ ଯଦି ଆଉ ଆମେ ଟିକେ ଭଲ ଭାବେ ଦେଖିବା, ତେବେ ସେତେବେଳେ ମଧ୍ୟ ଜଣେ ଆଇଏଏସ୍ ବାବୁ ସେତିକି ସହଯୋଗ କରିଥିଲେ ବୋଲି ଜଣେ ବିଲ୍ଡର ସେତିକି ଦୁର୍ନୀତି କରିବାକୁ ସୁଯୋଗ ପାଇଥିଲେ। ଅର୍ଥାତ୍ ଏ କଥା ମୁଁ କାହିଁ କହୁଛି ନା, ଗୋଟେ ବଡ଼ ଦୁର୍ନୀତିରେ କୋଉଠି ନା କୋଉଠି ସରକାରୀ ବାବୁଙ୍କର ମଧ୍ୟ ସହଯୋଗ ଥାଏ, କାହିଁକିନା ସରକାରୀ ବାବୁଙ୍କର ସହଯୋଗ ନହେଲେ କୌଣସି ଘରୋଇ ସଂସ୍ଥା ଏତେ ବଡ଼ ଦୁର୍ନୀତି କରିପାରିବନି। ତେଣୁ ସରକାରଙ୍କ ପଇସାକୁ ଯଦି ଏଇଭଳି ଭାବେ ସରକାରୀ ବାବୁ କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା ଲୁଟ୍ କରୁଛନ୍ତି, ଇଏ ନିହାତି ଭାବେ ଗୋଟେ ବଡ଼ କଥା। ଏବଂ ଯେହେତୁ ରାଜ୍ୟ ଭିଜିଲାନ୍ସ କୋର୍ଟ ବର୍ତ୍ତମାନ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ତେଣୁ ଏଥିରୁ ସ୍ପଷ୍ଟ କି ଏ ବଡ଼ ଦୁର୍ନୀତି ପଛରେ କିଏ କିଏ ମାନେ ଥିଲେ ସେ ସବୁର ଯାଞ୍ଚ କରାଯାଉଥିଲା। ସବୁ ତଥ୍ୟ ପ୍ରମାଣ ଦେଖିବା ପରେ ଶେଷରେ ଜଣାପଡ଼ିଥିଲା କି ମେଟ୍ରୋ ବିଲ୍ଡର ସମ୍ପୃକ୍ତି ରହିଛି ଏବଂ ତାଙ୍କୁ ଅନୁକମ୍ପା କିଏ ଦେଖାଇଥିଲେ ସେ ବାବୁ ମଧ୍ୟ ଆଇଏଏସ୍ ବାବୁଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ତେଣୁ ବର୍ତ୍ତମାନ 4 ଜଣଙ୍କୁ 3 ବର୍ଷ ଲେଖେ ଜେଲ୍ ଦଣ୍ଡାଦେଶ ଶୁଣାଗଲା। ସେଥିରେ ବିଧାୟକ ବି ଅଛନ୍ତି, ବିଧାୟକ ସହଯୋଗୀ ବି ଅଛନ୍ତି ଏବଂ ପୂର୍ବତନ ଆଇଏଏସ୍ ଅଫିସର ବିନୋଦ କୁମାର ମଧ୍ୟ ଅଛନ୍ତି। ତେଣୁ ନିହାତି ଏବେ ଗୋଟିଏ ପଟେ ଆମେ କହିପାରିବା ଯେଉଁମାନେ ସରକାରୀ ଚାକିରିଆ, ହଁ ତାଙ୍କର ତ କୌଣସି ଯେହେତୁ ସେ ବର୍ତ୍ତମାନ ଅବସର ନେଇସାରିଲେଣି, ତେଣୁ ତାଙ୍କର ଯେହେତୁ ସେ ବର୍ତ୍ତମାନ ଚାକିରିରେ ନାହାନ୍ତି ପୂର୍ବତନ ଆଇଏଏସ୍, ତେଣୁ ତାଙ୍କ ଉପରେ ଯଦିଓ କୌଣସି ବଡ଼ ପ୍ରଭାବ ନ ପଡ଼ିପାରେ, ହେଲେ ଏ ଘଟଣା ବେଶୀ ନଜର ରହିବ ରାଜନୈତିକ ହଲଚଲକୁ ନେଇକି। କାହିଁକିନା ବର୍ତ୍ତମାନ ସମୟରେ କଂଗ୍ରେସ ତରଫରୁ ମହମ୍ମଦ ମୋକିମ ବିଧାୟକ ଅଛନ୍ତି କଟକ ବାରବାଟୀରେ, ତେଣୁ ତାଙ୍କ ରାଜନୈତିକ ଜୀବନ ଉପରେ ଇଏ ଗୋଟିଏ ବଡ଼ ପ୍ରଭାବ ପକାଇପାରେ। ଏବଂ ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖିବା କି କଂଗ୍ରେସରୁ ମଧ୍ୟ ଟିକେ ଟିକେ ଦୂରେଇବାରେ ଲାଗିଛନ୍ତି ମହମ୍ମଦ ମୋକିମ। ଅନ୍ୟପଟେ କେଉଁ ଦଳକୁ ଯିବେ ବର୍ତ୍ତମାନ ସମୟରେ ଅନୁମାନ ଚାଲିଛି। ତେଣୁ ଯେଉଁ ଦଳକୁ ଯିବେ କିମ୍ବା ଯେଉଁ ଦଳକୁ ଯିବାକୁ ଚାହୁଁଛନ୍ତି ଏ ସମୟରେ ତାଙ୍କର ଛବିଟି କେତେ ଭଲ ରହିଛି ତାକୁ ମଧ୍ୟ ନଜର ଦିଆଯାଏ ସବୁବେଳେ। ହେଲେ ବର୍ତ୍ତମାନ ସମୟରେ ଏଇ ଅର୍ଡରଟି ଆସିବା ପରେ ଯେ ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି, ଅନ୍ୟ ଦଳକୁ ଯିବାରେ ମଧ୍ୟ ଟିକେ ସମସ୍ୟା ହୋଇପାରେ ବୋଲି ଯାହା ରାଜନୈତିକ ବିଶ୍ଳେଷକମାନେ ମତ ପୋଷଣ କରିବେ କିମ୍ବା ସାଧାରଣତଃ ଅନୁମାନ କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କ ପାଇଁ ଚିନ୍ତା ବଢ଼ିଲା, ଅଡ଼ୁଆ ବଢ଼ିଲା। ନିହାତି ରୂପେ ଏଇ ଯେଉଁ ଜେଲ୍ ଦଣ୍ଡାଦେଶ ରହିଛି, ଏ ଜେଲ୍ ଦଣ୍ଡାଦେଶ ଅର୍ଡରକୁ ଯଦି ସେ ଚ୍ୟାଲେଞ୍ଜ ନ କରିବେ ତେବେ ଜେଲ୍ ଦଣ୍ଡାଦେଶ ଅର୍ଡରଟି ତାଙ୍କୁ ମାନିବାକୁ ପଡ଼ିବ।
ନିହାତି ଭାବରେ ସୌମ୍ୟରଞ୍ଜନ ଯୋଉ ସୂଚନା ରଖୁଛନ୍ତି, ଏହାର ଭିତରେ ମହମ୍ମଦ ମୋକିମ ନିହାତି ଭାବରେ ଚ୍ୟାଲେଞ୍ଜ କରିବେ ଆଶା ଦେଖିବାକୁ ମିଳୁଛି, କାରଣ ଗୋଟିଏ ପଟେ ରାଜନୈତିକ କ୍ୟାରିୟର କଥା ରହୁଛି, ଆଗାମୀ ସମୟରେ 2024 ଇଲେକ୍ସନ ରହୁଛି ଏବଂ ଇଲେକ୍ସନ ପୂର୍ବରୁ ଛବି କେମିତି ଖରାପ ନ ହେବ ଏହାକୁ ବିଶେଷ ଭାବରେ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷମାନେ ଅଛନ୍ତି ସେମାନେ ଧ୍ୟାନ ଦେଇଥାନ୍ତି। ଯେହେତୁ କଟକ ବାରବାଟୀର ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ ଏବଂ ଯେହେତୁ ଏଭଳି ଏକ ଦୁର୍ନୀତିରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ କୋର୍ଟ ରାୟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ 3 ବର୍ଷର ଜେଲ୍ ଦଣ୍ଡାଦେଶ ତାଙ୍କ ନାଁରେ ଶୁଣାଇ ଦିଆଯାଇଛି, ତେଣୁ ଏହାକୁ ନଜରରେ ରଖି ଉପର କୋର୍ଟରେ ନିହାତି ଭାବରେ ଚ୍ୟାଲେଞ୍ଜ କରିବେ ଏହି ରାୟକୁ ମହମ୍ମଦ ମୋକିମ, ଏନେଇ ମଧ୍ୟ ଏକ ଆଶା ଆକଳନ କରାଯାଉଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଆଗାମୀ ସମୟରେ ଯେହେତୁ ନିର୍ବାଚନ ରହୁଛି, ଏହାର କିଛି ପ୍ରଭାବ ପଡ଼ିବ ନାହିଁ ତ ମହମ୍ମଦ ମୋକିମଙ୍କ ରାଜନୈତିକ କ୍ୟାରିୟର ଉପରେ, ତାକୁ ନେଇ ବିଶେଷଜ୍ଞମାନେ କିଛି ଆକଳନ କରୁଛନ୍ତି। ହୁଏତ କିଛି ପ୍ରଭାବ ପଡ଼ିପାରେ, କାରଣ ଗୋଟିଏ ପଟେ ଆପଣ ଜାଣିଛନ୍ତି କଂଗ୍ରେସରେ ଯେତେବେଳେ କଂଗ୍ରେସରୁ କେଉଁଠି ନା କେଉଁଠି ଦୂରେଇ ଯାଉଛନ୍ତି ମହମ୍ମଦ ମୋକିମ, ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହେଲା ଏବଂ ଏହାର ଭିତରେ ଯେତେବେଳେ ନିର୍ବାଚନରେ ମହମ୍ମଦ ମୋକିମ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ଏହାକୁ ନେଇ ରାଜନୀତି ସରଗରମ ହୋଇଥିଲା। କାରଣ ଦର୍ଶାଅ ନୋଟିସ୍ ମଧ୍ୟ ତାଙ୍କୁ ଜାରି କରାଯାଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ କୌଣସି ଦଳକୁ ଯିବା ପାଇଁ ଚାହୁଁଛନ୍ତି ମହମ୍ମଦ ମୋକିମ, କିନ୍ତୁ ଏହାର ଭିତରେ ଭିଜିଲାନ୍ସ କୋର୍ଟ ଯେଉଁ 3 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି, ଏହା ତାଙ୍କ ରାଜନୈତିକ କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଉଛି ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।